Good morning, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ମେ 7। ଆଜି ହେଉଛି ମୋ ମାମନର ବର୍ଥଡେ। ହାପି ବର୍ଥଡେ ମାମନ। ଆଉ ଆଜି ଟାଇମ୍ ଆସିକି ହେଇଗଲାଣି 10ଟା ଆଉ ଆଜି ବହୁତ ମାନେ ଟିକେ ଲେଟ୍ ହେଇଗଲାଣି। ଆଉ ମୁଁ ସିଧା ଆସିକିନା ରୋଷେଇ ଘରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପିହୁ ଯାଇକିନା ମାଆଙ୍କ ପାଖରେ ବସିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ଭଲ କଥା ସେୟାର କରୁଛି। ଏଇଟା ପିହୁ ମୋ ପାଇଁ ପଠେଇଛି, ବାହାରୁ ଦୋକାନରୁ ଆଣିକିନା ମୋ ପାଇଁ ପଠେଇଛି, ମୋ ମାମାକୁ ଏଇଟା ଦେଇଦିଅ। ମୁଁ ଏଠି ପରିବା କାଟୁଥିଲି ଆଉ ପିହୁ କ'ଣ କଲା ନା ହଇରାଣ କଲା। ମୁଁ କହିଲି ମାଆଙ୍କୁ, ମୁଁ କହିଲି ଯା ମା ପାଖକୁ ଯିବୁ ଆଉ କହିବୁ ଯେ ମୁଁ ମାମା ଲେସ୍ ଖାଇବ। ସେଥିପାଇଁ ସେ ଯାଇ ଦୋକାନ ଯାଇ ଗୋଟେ ମାନେ ପିଲା ହାତରେ ଏଇଟା ପଠେଇଛି ମୋ ପାଇଁ। ମୋ ପିହୁ ପଠେଇଛି ମାମା ଖାଇବ ବୋଲି। ଆଉ ଏମିତି ସବୁ ଚାଲିଛି। ଏବେ ତ ରୋଷେଇ ସବୁ ଅଧା ଅଧି ହେଲାଣି। ପୋଟଳ ଛଣା ହେଉଛି, ଏପଟେ ଛୁଇଁ ଭଜା ହେଇସାରିଲାଣି, ଏଠି ଡାଲି ହେଇସାରିଲାଣି, ଏଠି ଭାତ ହେଇସାରିଲାଣି। ଆଉ ଆଜି ହେବ ଭାତ, ଡାଲି, ପୋଟଳ ତରକାରୀ ଆଉ ପଣସର ପକୋଡ଼ା କରିବି। ଦେଖେଇବି ସେଇଟା କେମିତି କରୁଛି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ହେଉଛି। ପାଇଁକି ମୁଁ ନେଇଛି ଏଠି ପଣସ, ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଆଉ ଏଇଠି ବାଟିଛି ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ସ୍ୱାଦ ଅନୁସାରେ ଲୁଣ, ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ବାସ୍, ତାକୁ ପୁରା ଭଲସେ ଗୋଳେଇକି ରଖିଦେଲି। ଆଉ ଏକାଦିନେ ଖାଇଲା ବେଳେ ଛାଣିବି ଆଉ ଦେଖେଇବି। ଆଉ ତେଲ ଗରମ କରିସାରିଲେଣି, ଏବେ ପଣସ ଛାଣି ଅଲରେଡ଼ି ମାନେ ପକେଇ ସାରିଲେଣି ପଣସ। ଇଏ ହେଇସାରୁ ଭଲସେ। ଆଉ ଏଠି ମୁଁ ଏଠି ଟିକେ ପାମ୍ପଡ଼ ପିହୁର ଛାଣିକି ରଖିଛି, ଖାଇବ। ରେଡ଼ି ବସେଇ ସରିଗଲାଣି। ଆଉ ମୁଁ ଏବେ ଆସିକିନା ବସିଛି ରୁମ୍ରେ। ପିହୁ କହୁଛି ମାମନର ବର୍ଥଡ଼େ, ମୋତେ କେକ୍ ଦେ, ମୁଁ ନେଇକିନା ତା ପାଇଁ ଯିବି। ହଉ, ଦେଖିବା କ'ଣ ହେଉଛି ଇଭିନିଂରେ। ତା ଦେହଟା ଟିକେ ଭଲ, ମୁଁ କହିଲି ଖାଇ ପିଇକି ଆଗେ ଶୋଇପଡ଼, ତାପରେ ଦେଖାଯାଉ କ'ଣ ହେଉଛି ତୋର। ଆଉ ଚାଲୁ, ଆଗକୁ ଦେଖାଉଛି, କଣ୍ଟିନ୍ୟୁ କରୁଛି। ଆଉ ଏବେ ତ ଟାଇମ୍ ଆସିକି ଜମା 12ଟା ବାଜିଛି। ଜଲ୍ଦି ଜଲ୍ଦି ରୋଷେଇ ସରିଯାଉଛି ତ ସେଥିପାଇଁ। ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ଦିନ 3ଟା ବାଜିଗଲାଣି। ଏବେ ମୁଁ ରକ୍ ପାଇଁ ଖାଇବାକୁ ପଡ଼ୁଛି, କାରଣ ସେ ଏବେ ଆସିଲେ। ଆମେ ତ କେତେବେଳୁ ଲଞ୍ଚ କରିସାରିଲୁଣୁ, ହେଲେ ସେ ଏବେ ଆସିଲେ। ଆଉ ଏବେ ଏଇଟା ଆସିଛି ମାମନ ପାଇଁ, ମାମନ ବର୍ଥଡ଼େ ପାଇଁ ଗୋଟେ କେକ୍ ଆସିଛି। ଏଇଟା ପିହୁ ନେଇକିନା ଯିବ। ଏମିତି ଆଉ ରେଡ଼ି ହେଉଛି ତା ମାମନ ବର୍ଥଡ଼େରେ ଯିବା ପାଇଁ। ନଣ୍ଡା ହେଇଯାଇଛୁ? ହାଁ, ମାମନ ପାଇଁ କ'ଣ ନେଇକି ଯିବୁ? ଚକି ଆଉ କ'ଣ? ଆଉ କ'ଣ? ଆଉ କ'ଣ? କେକ୍ ନବୁନୁ? ଚାଲ, ଏମିତି କାହିଁ ହଉଛୁ?
ଥାଉ।
କୁଆଡ଼େ ପିହୁ, କୁଆଡ଼େ ଯାଉଛୁ? ଜେଜେଙ୍କ ଯାଉଛୁ? ଏଇଟା କ'ଣ? ଏଇଟା କ'ଣ? କାହା ପାଇଁ ନଉଛୁ? କାହା ପାଇଁ? ହଁ, ଆଜି କାହା ବର୍ଥଡେ? ମାମନର। ଆଉ ସେଥିରେ ଲାଗିନି, ସେଥିରେ ଲାଗିନି। ଏଇଟା ଦେଖ, ହାପି ବର୍ଥଡେ କହିଦେବୁ ମାମନକୁ। ମାମୁଁ ଆସିଗଲେ। ଇଭିନିଂ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଏବେ ମୁଁ ଯାଉଛି ଚା ପିଇବି। ଆଉ ମୋ ଯା ସେପଟେ ବସିକିନା ରୁଟି ମାନେ ଅଟା ଚକଟୁଛି। ଆଉ ପିହୁ ଯାଇଛି ମାମୁଁ ଘରକୁ। ଆମେ ଏଠି ସବୁ ବସୁଛୁ। ମୁଁ କହିଲି ଯାଉଛି ଟିକେ ଚାହା ପିଇବା, ସନ୍ଧ୍ୟା ଆସିକି ହେଇଗଲାଣି। ଟିକେ ଚାହା ପିଇ ସାରି ତ ଅଲରେଡ଼ି ଡାଲମାଟା ଆମେ ବସି ମାନେ ମୁଁ ବସେଇ ଦେଇଛି। ହେଲେ ଅଟା ଚକଟି ସାରିଲେ ରୁଟି ହେବ ଆଉ ଟିକେ ପରେ। ତାପରେ ଦେଖାଉଛି କ'ଣ ହେଉଛି। ଆଉ ଏଠି ପକୁଡ଼ି ଛଣା ହେଉଛି, ବାବା ଖାଇବେ ଇଭିନିଂ ଟାଇମ୍ରେ ପକୁଡ଼ି। ଅଧା ଅଧି କାମ ସରିଗଲାଣି ଆଉ ଆମେ ରୁଟି ଡାଲମା ସବୁ କରିସାରିଲୁଣୁ, କିନ୍ତୁ ପୁଣି ଏଥିରେ ଆଉ ଥରେ ହେଉଛି।
ପନିର 65। ପନିର 65 କରୁଛି, କାରଣ ରଫ୍ର ଆଜି ଟିକେ ଶନିବାର ତ ନନଭେଜ୍ ଖାଆନ୍ତି, କିନ୍ତୁ ଆଜି ମୁଁ ମନା କଲି। ଯେହେତୁ ଆଜି ଶନି ଓଷା, ପାଣି ଢଳା ହୁଏ, ସେଥିପାଇଁ କହିଲା ଆଜି ଆଇଁଷ ହେବନି। ସେଥିପାଇଁ ଖରାବେଳେ ଟିକେ ଫାୟାର ଥିଲା, ସେଥିପାଇଁ ମୁଁ ତାଙ୍କ ପନିର 65 କରିଦେଉଛି। ଆଉ ଘରୁ ମାମାର ବର୍ଥଡ଼େ, ସେଥିପାଇଁ ଘରୁ ଆସିଛି ସବୁ ପିଠା ପିଠା। ଏଇ ବର୍ଥଡ଼େ ସେଲିବ୍ରେଟ୍ କରିକି ଆସିଲା, ତା ମାଉସୀର ବର୍ଥଡ଼େ ସେଲିବ୍ରେଟ୍ କରିକିନା ଆସିଲା। ମା ପଠେଇଛି ଘରୁ କ'ଣ ପିଠା, ତରକାରୀ, କ୍ଷୀରି, କେକ୍ ସବୁ ପଠେଇଛି ସେଗୁଡ଼ା। କିନ୍ତୁ ତାଙ୍କର ଟିକେ ପନିର କରିଦେଉଛି। ତାପରେ ଏମିତି ସବୁ ଚାଲିଛି। ଆଉ ଆସିକିନା ସମୟ ଆସିକି ହେଇଗଲାଣି ବୋଧେ 8:30 କି 9ଟା ରାତି ହେଇଗଲାଣି, ମୁଁ ଠିକ୍ସେ ଟାଇମ୍ ଦେଖିନି। ଆଉ ଏମିତି ସବୁ ଚାଲିଛି। ହେଇସାରୁ ପନିର 65 ଦେଖେଇବି କେମିତି ଦେଖାଯାଉଛି। ଆଉ ଚାଲୁ। ଆଉ ପନିର 65 ଅଲରେଡ଼ି ହେଇଗଲା। ହେଇଗଲା, ଏବେ ଯାଉଛି ବି ରୋଷେଇ ଘର ସବୁ କ୍ଲିନ୍ କରିବା। ହେଉଛି ମାମନର ବର୍ଥଡ଼େ ଯେଉଁ ଥିଲା, ସେ ସେଥିପାଇଁ ସେ ମନା କଲା ଯେ ଆଜି ମୋ ଭିଡ଼ିଓ ଗୁଡ଼ାକ କିଛି ୟୁଟ୍ୟୁବରେ ମାନେ ପକେଇବାକୁ, ତାର ଟିକେ ମୁଡ଼୍ ଅଫ୍ ଅଛି, ସେଥିପାଇଁ ସେ ମନା କଲା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କିଛି ଭିଡ଼ିଓ ଅଛି, ସେଗୁଡ଼ା ମୁଁ ସେୟାର କରିଦେବି। ଆଉ ତାର ଯେହେତୁ ମୁଡ଼୍ ଅଛି ଅଫ୍ ଅଛି, ଆମେ ସମସ୍ତେ ଜାଣିଛୁ ତାର କ'ଣ ପାଇଁ ମୁଡ଼୍ ଅଫ୍ ଅଛି, ସେଥିପାଇଁ ତାକୁ ଆମେ କିଛି ଏତେ କିଛି ପଚରା ପଚରି କରୁନୁ। ଆଉ ଖାଲି ଜଷ୍ଟ ଦେଖାଇ ଦେଉଛି ଯେ ତା ବର୍ଥଡ଼େରେ ସବୁ କେମିତି କ'ଣ ଚାଲିଥିଲା, ଆଉ କିଛି ଫଟୋ ବି ସେୟାର କରିଦେଉଛି, ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ମାନେ କ'ଣ, ଭିଡ଼ିଓ ସବସ୍କ୍ରାଇବ୍ ନ କରିକି ବହୁତ ଜଣ ମାନେ ଭିଡ଼ିଓ ଭ୍ୟୁ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକିନା ଭିଡ଼ିଓ ଦେଖନ୍ତୁ। ଆଉ ଦେଖାଉଛି ମାମନର କ'ଣ ସବୁ ହେଇଥିଲା, କେମିତିଆ କେକ୍ ଆସିଥିଲା, ସବୁ ସେଇଟା ଦେଖେଇ ଦେଉଛି। କିନ୍ତୁ ମାମା କେକ୍ କାଟିଲା ଟାଇମ୍ର ଫଟୋ କି ଭିଡ଼ିଓ ମୋ ପାଖେ ନାହିଁ। ଆଉ ସେ ବି ମନା କରିଥିଲା, ସିଏ ଟୋଟାଲ୍ ଉଠେଇନି ଫଟୋଟା, ତା ମୁଡ଼୍ ଅଫ୍ ଅଛି, ସେଥିପାଇଁ ସେ ଉଠେଇନି। ତେଣୁକରି ମୁଁ ସେଇଟା ସେୟାର କରୁନି। ଷ୍ଟାର୍ଟ ହେଲା ମାମାର ପିକ୍, ପିହୁ କାଟୁଥିଲା କେକ୍। ଆଉ ଏଇଟା ହେଉଛି ପିହୁର ଗୋଟେ ଭାଇ ହେବ, ପିହୁ ତା ଅଜା ପାଖରେ ବସିଛନ୍ତି। ଏଇଟା ମାମାର ବର୍ଥଡ଼େ କେକ୍। ଆଉ ଏଠି ସବୁ କଟାକଟି ଚାଲିଛି, ଏଠି ସବୁ ବୁଲାବୁଲି କରୁଛନ୍ତି, କେତେ ପିଲାମାନେ ସମସ୍ତେ ଆସିଛନ୍ତି। ଆଉ ପିହୁ ତା ମାମୁଁ ହେରିକା ସବୁ କେକ୍ ଫେକ୍ କଟାକଟି ଚାଲିଛି, ତାଙ୍କର ବଣ୍ଟା ବଣ୍ଟି ଚାଲିଛି କେକ୍। ଆଉ ଏଠି ସବୁ ପିଲାମାନେ ସବୁ ଖାଉଛନ୍ତି ମାମା ବର୍ଥଡ଼େ ପାଇଁକି। ଏବେ ବସିକି ତା ମାମୁଁ ତାକୁ ନେଲ୍ ପଲିସ୍ ଲଗେଇ ଦେଉଛି, ପିହୁ ବସିକି ନା ନେଲ୍ ପଲିସ୍ ଲଗାଉଛି। ମାମୁଁ ଘରେ ଏମିତି ନାଟକ କରୁଛି ଯାଇକି। ଆଉ
ସେଟା ଥୋ, ଦେଖିବି ପଛରେ। ହଁ, କିଏ ଆଇଲା? କିଏ କିଏ? ହଁ, ଦେଖା ଦେଖା, ହାତ ଦେଖ। ହେ, ସେପଟେ ହାତ ଦେଖା। ଆଉ ଗୋଟେ ଆଙ୍ଗୁଠି ରହିଲା, ଆଉ ଆଙ୍ଗୁଠି ରହିଲା। ଏ ଆଙ୍ଗୁଠି ରହିଲା। ସେଇ ଆଙ୍ଗୁଠି, ଏଇ ଆଙ୍ଗୁଠି, ଏଇଟା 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 ଦେଖ। ହଁ, ପଇଲା ସେଟା ଉଠା ସେଟା।
ପିହୁ, ପିହୁ କି ଛୁଆ?
ଭାଲୁ।
ପିହୁ କି ଛୁଆ?
ଭାଲୁ।
ପିହୁ କି ଛୁଆ?
ଦେଖା। ହଁ।
କାମ ସରିଗଲାଣି ଆଉ ଏବେ ରାତି ହେଇଗଲାଣି, ରାତି 11ଟା। ଆଉ ଏବେ ମୁଁ ଯାଉଛି ପିହୁକୁ ଶୁଆଇଦେବି, ପିହୁ ଶୋଇପଡ଼ିବ ଏବେ। ଆଉ ଦେଖନ୍ତୁ, ଆଜି ପୁରା ତେଲ ଲଗେଇ ମୁଣ୍ଡ ପୁରା ଚିକଟା ଚିକଟା ହେଇଯାଇଛି, କାଲି ସାମ୍ପୁ ହେବ। ଆଉ ଯାଉଛି ବି ପିହୁକୁ ଶୁଆଇବି। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ମୁଁ ଏବେ ଯାଉଛି ଯିବି ଶୋଇବି, ମାନେ ସରି, ପିହୁକୁ ଶୁଆଇବି। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.